ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4 କରିବା, ଯେଉଁଟାକି ହେଉଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା କେମିତି ହେଉଛି। ଆଉ ପୂର୍ବରୁ ଆମେ ଅଭ୍ୟାସ କାର୍ଯ୍ୟ 1.3, ଯେଉଁଟାକି ହେଉଥିଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କେମିତି ହେଉଛି, ସେଟାକୁ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ପିଲାମାନେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହିତ ଭାଗ ପ୍ରକ୍ରିୟାର ଟିକେ ଲିଙ୍କ୍ ଅଛି, ଯେଉଁଟାକି ଆମେ ଦେଖିବା। ଆଉ ଅଭ୍ୟାସ କାର୍ଯ୍ୟ 1.4 କରିବା ଆଗରୁ, ତାର ଯେତିକି ସବୁ ମ୍ୟାଥ୍ ଦେଇଛି ସେଗୁଡ଼ା ସବୁ କରିବା ଆଗରୁ କିଛିଟା ବେସିକ୍ କଥା ଆମେ ଜାଣିବା, ଯେଉଁଥିପାଇଁ କି ଆମକୁ ଅଭ୍ୟାସ କାର୍ଯ୍ୟଟି କରିବା ପାଇଁ ସହଜ ହେବ। ତ ପ୍ରଥମ କଥା ଆମେ ଜାଣିବା, ଯେତେବେଳେ ଆମେ ଗୁଣନ ପ୍ରକ୍ରିୟା କରୁଥିଲେ, କ'ଣ କରୁଥିଲେ ନା ଗୁଣ୍ୟ ସହିତ ଗୁଣୁଥିଲେ ଗୁଣକକୁ ଆଉ ପାଉଥିଲେ ଗୁଣଫଳ। ଆକୁ ଯଦି ଆମେ ହରଣ ଭାଷାରେ ବା ଭାଗ କଥାରେ ଲେଖିବା, ତାହେଲେ ଗୁଣଫଳଟାକୁ କୁହାଯାଉଛି ଭାଜ୍ୟ, ଗୁଣକକୁ କୁହାଯାଉଛି ଭାଜକ ଆଉ ଗୁଣ୍ୟକୁ କୁହାଯାଉଛି ଭାଗଫଳ। ଠିକ୍ ଅଛି ନା? ଏଇଟା ଇମ୍ପୋର୍ଟାଣ୍ଟ ରହିବ, ତୁମେ ଏଇଟା ମନେ ରଖିବ। ତା ସହିତ ଚିହ୍ନ ଗୁଡ଼ିକର ହରଣ ବା ଭାଗକୁ କେମିତି କରାଯାଉଛି ଚିହ୍ନ ଗୁଡ଼ିକ ଭିତରେ, ସେଟାକୁ ବି ଲକ୍ଷ୍ୟ କରିବ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମକୁ ଭାଗଫଳ ନିର୍ଣ୍ଣୟ କରିବା ପାଇଁ। ତ ଯେତେବେଳେ ଆମେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଧନାତ୍ମକ ସଂଖ୍ୟା ସହିତ ହରିବା, ତାହେଲେ ଆମେ ତାର ଉତ୍ତର ପାଇବା ଗୋଟେ ଧନାତ୍ମକ ସଂଖ୍ୟା, ମନେ ରଖୁଥିବ। ଆଉ ଗୋଟେ ଯଦି ଧନାତ୍ମକ ସଂଖ୍ୟାକୁ ହରିବା ଗୋଟେ ଋଣାତ୍ମକ ସଂଖ୍ୟା ସହିତ, ତାହେଲେ ଆମେ ପାଇବା ଏକ ଋଣାତ୍ମକ ସଂଖ୍ୟା, ମନେ ରଖୁଥିବ। ଠିକ୍ ଅଛି? ଗୋଟେ ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ହରିବା ଗୋଟେ ଧନାତ୍ମକ ସଂଖ୍ୟା ସହିତ, ତାହେଲେ ଆମେ ପାଇବା ଏକ ଋଣାତ୍ମକ ସଂଖ୍ୟା। ଆଉ ଗୋଟେ ଧନାତ୍ମକ ସଂଖ୍ୟାକୁ ବା ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ହରିବା ଗୋଟେ ଋଣାତ୍ମକ ସଂଖ୍ୟା ସହିତ, ତାହେଲେ ଆମେ ପାଇବା ଗୋଟେ ଧନାତ୍ମକ ସଂଖ୍ୟା। ଏତିକି କଥା ମନେ ରଖିବ, ତାହେଲେ ଯାଇକି ଆମେ କ୍ୟାଲକୁଲେସନ୍ ଠିକ୍ ଭାବରେ କରିପାରିବା। ଆଉ ଥରେ ରିପିଟ୍ କରୁଛି ମୁଁ, ଯେତେବେଳେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଧନାତ୍ମକ ସଂଖ୍ୟା ସହିତ ହରଣ କରିବା, ତାହେଲେ ଆମେ ଗୋଟେ ଧନାତ୍ମକ ସଂଖ୍ୟା ପାଇବା। ଯେତେବେଳେ ଧନାତ୍ମକ ସଂଖ୍ୟାକୁ ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଆମେ ହରଣ କରିବା, ତାହେଲେ ଆମେ ଗୋଟେ ଋଣାତ୍ମକ ସଂଖ୍ୟା ପାଇବା। କିନ୍ତୁ ଯେତେବେଳେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଋଣାତ୍ମକ ସଂଖ୍ୟା ସହିତ ହରୁଛନ୍ତି ବା ଋଣାତ୍ମକ ସଂଖ୍ୟାକୁ ଗୋଟେ ଧନାତ୍ମକ ସଂଖ୍ୟା ସହିତ ହରୁଛନ୍ତି, ତାହେଲେ ଆମେ ପାଇବା ଗୋଟେ ଋଣାତ୍ମକ ସଂଖ୍ୟା। କିନ୍ତୁ ଯେତେବେଳେ ଋଣାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ସଂଖ୍ୟାକୁ ହରୁଛନ୍ତି, ସେତେବେଳେ ଆମେ ପାଇବା ଧନାତ୍ମକ ସଂଖ୍ୟା। ତାହେଲେ ଧନାତ୍ମକ ସଂଖ୍ୟା କେଉଁ କେଉଁ କେସ୍ରେ ଆମେ ପାଉଛନ୍ତି? ଯେତେବେଳେ ଧନାତ୍ମକକୁ ଧନାତ୍ମକ ସହିତ ହରୁଛନ୍ତି, ଧନାତ୍ମକ ପାଇବା, ଆଉ ଋଣାତ୍ମକକୁ ଋଣାତ୍ମକ ସହିତ ହରୁଛନ୍ତି, ସେତେବେଳେ ଆମେ ଗୋଟେ ଧନାତ୍ମକ ସଂଖ୍ୟା ପାଇବା। ଏତିକି କଥା ମନେ ରଖିବ। ତା ସହିତ ଆହୁରି ବି କିଛି କଥା ଅଛି ଯେଉଁଟାକି ମନେ ରଖିବ। ଫର୍ ଏକ୍ଜାମ୍ପଲ୍, ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ସହିତ ଯଦି ଆମେ ଏକକୁ ଗୁଣିବା, ତାହେଲେ ଏ ପାଇବା। ଏଇଟା ବେସିକ୍ କଥା। ଫର୍ ଏକ୍ଜାମ୍ପଲ୍, ଆମେ 2 ଯଦି ନେଉଛନ୍ତି, ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା, 2 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଅର୍ -2 ବି ତମେ ନିଅ, -2ଟା ପରେ ନେବା, 2ଟା ନିଅ, 2 ଗୋଟେ ପୂର୍ଣ୍ଣ ସଂଖ୍ୟା। 2 ସହିତ ଯଦି ଆମେ 1 ଗୁଣିବା, ତାହେଲେ 2 ପାଇବା। ତାହେଲେ ଏଠି 2ଟାକୁ ଆମେ ଧରିଲେ ଏ, ତାହେଲେ ଆନ୍ସର୍ ବି ପାଇଲେ ସେଇ ଏ। ବୁଝିହେଲା କି ନାହିଁ? ଆଉ ଗୋଟେ କଥା ବି ମନେ ରଖିବ, ଯଦି ଆମେ ଏ ସହିତ ଗୁଣିବା -1, ତାହେଲେ ଆମେ ପାଇବା ମାଇନସ୍ ଏ। ଏ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ହୋଇପାରେ। ଫର୍ ଏକ୍ଜାମ୍ପଲ୍, ଏଟାକୁ ଯଦି ଆମେ ନେଉଛନ୍ତି, ସେଇ 2 ନେବା, ଗୁଣିବା ଯଦି -1 ସହିତ, ତାହେଲେ ଆମେ ତାର ଆନ୍ସର୍ ପାଇବା -2। ଏଠି ଏ ହେଉଛି 2, ତାହେଲେ ଆନ୍ସର୍ ପାଇବା ଏଠି -1। -1 ସହିତ ଯେଉଁ ସଂଖ୍ୟାକୁ ଗୁଣିବା, ଆମେ -1 ପାଇବା। ଇନ୍ କେସ୍ ଯଦି ଏଇଠି ଆମର ଧନାତ୍ମକ ରହୁଛି, ଦେଖିବା ଆଉ ଗୋଟେ, ଯଦି ଆମେ ଏ ଏକ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ନେଉଛନ୍ତି, ଯଦି ତାକୁ ଆମେ ହରିବା -1ରେ, ତାହେଲେ ଆମେ ପାଇବା ମାଇନସ୍ ଏ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଏଟାକୁ ଏଠି ଧରିଲେ ସେଇ 2 ହରିବା, 2କୁ ହରିବା -1ରେ, ତାହେଲେ ଆମେ ତାର ଉତ୍ତର ପାଇବା -2। ତାକୁ ଯଦି ଏମିତି ଲେଖିବା ଆମେ, ହରଣ ମାନେ କ'ଣ? ଡିଭାଇଡ଼ କରିବା, 2 ବାଇ -1 ଯିଏ -2 ସିଏ। ବୁଝିହେଲା? ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଏବେ ଆରମ୍ଭ କରିବା। ତ 1 ନମ୍ବର କରେ ଦେଇଛି ଭାଗଫଳ ନିର୍ଣ୍ଣୟ କର, ଯେଉଁଟାରେ କି -40 ହରଣ -10, -40କୁ -10 ହରିବ। ୟା ଟିକେ ପୂର୍ବରୁ ମୁଁ କହିଗଲି, ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟାକୁ ଗୋଟେ ଋଣାତ୍ମକ ସଂଖ୍ୟାରେ ହରିବା, ତାହେଲେ ତାର ଆମେ ଉତ୍ତର ଗୋଟେ ଧନାତ୍ମକ ସଂଖ୍ୟା ପାଇବା। ତାହେଲେ 40 ହରଣ 10 ବା -40 ହରଣ 10 ଯିଏ କେତେ? 10 ଚଉ 40, 4 ପାଇବା, ଯେଉଁଟାକି ହେବ ଧନାତ୍ମକ। କାରଣ ଗୋଟେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ହରିଲେ ଆମେ ଧନାତ୍ମକ ସଂଖ୍ୟା ପାଇବା। ତାପରେ ଦେଇଛି ଖରେ ଦେଇଛି, ଏଇଟା କ।
ଖରେ ଦେଇଛି -60 ହରଣ -6। ଏଠି ବି ସେମ୍ କଥା, ଏଇଠି ତ ଦୁଇଟା ଯାକ ଋଣାତ୍ମକ ଅଛି, ତାହେଲେ ଏଇଟା ଆପେ ଆପେ ନିଜେ କରିପାରିବ। ତାହେଲେ 60 ହରଣ 6 ଯିଏ 10 ସିଏ। ତାପରେ ଗ କରିବା, -37 ହରଣ +37। -37ରେ ହରିବ ତୁମକୁ +37। ତାହେଲେ ଏଇଟା ଆମେ କ'ଣ ପଢ଼ିଥିଲେ? ଯେତେବେଳେ ଗୋଟେ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ହରିବ ବା ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ହରିବ, ସବୁବେଳେ ତୁମେ ଗୋଟେ ଋଣାତ୍ମକ ସଂଖ୍ୟା ପାଇବ। ତାହେଲେ -37 ଆଉ +37, 37 କେ 37, ତାହେଲେ କ'ଣ ପାଇବ? -1 ପାଇବ। 1 ଏହାର ଉତ୍ତର ପାଇଲ, ଆଉ ଚିହ୍ନ ଅନୁସାରେ ୟାକୁ ଆମେ ମାଇନସ୍ ପାଇବା, କାରଣ ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟାକୁ ଆମେ ଗୋଟେ ଧନାତ୍ମକ ସଂଖ୍ୟାରେ ହରିଲେ ସବୁବେଳେ ଆମେ ଗୋଟେ ଋଣାତ୍ମକ ସଂଖ୍ୟା ପାଇବା। ତାପରେ ଆମେ ଘ କରିବା। ଘ କ'ଣ ଦେଇଛି ନା 15ରେ ହରିବ, ବର୍ଗବନ୍ଧନୀ ଦେଇଛି, ଆ ଭିତରେ ବି ଅଛି -4 +3। ତ ପ୍ରଥମେ ଆମେ କ'ଣ କରିବା? ଆଗେ ବର୍ଗବନ୍ଧନୀର କାମକୁ କରିବା। ବର୍ଗବନ୍ଧନୀ ଭିତରେ ଯାହା ସବୁ ଅଛି ତାକୁ ସଲ୍ଭ କରିବା। ତ ଆକୁ ସଲ୍ଭ କଲେ -4 ଆଉ +3 ଯେ କେତେ ହେବ? -1 ହେବ, ଆମେ ପଢ଼ିଥିଲେ। ଏଠି ବର୍ଗବନ୍ଧନୀ ଏବେ ହଟିଯିବ, ଚନ୍ଦ୍ରବନ୍ଧନ ରହିବ। ତାପରେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଋଣାତ୍ମକ ସଂଖ୍ୟାରେ ଯେତେବେଳେ ହରିବ, ତାର ଉତ୍ତର କ'ଣ ପାଇବ? ସବୁବେଳେ ଗୋଟେ ଋଣାତ୍ମକ ସଂଖ୍ୟା ପାଇବ, ଠିକ୍ ଅଛି ନାଇଁ? ତାହେଲେ 15କୁ ଯଦି ଆମେ -1ରେ ହରିବା, ତାହେଲେ କେତେ ପାଇବା? -15। ଆମେ ଟିକେ ପୂର୍ବରୁ କରିଥିଲେ ନା, ଏକୁ ଯଦି ଆମେ ହରିବା -1ରେ, ତାହେଲେ କ'ଣ ପାଇବା? -ଏ ପାଇବା। ଏଇଟା ଏଠି ଏ ହେଉଛି 15। ବୁଝିଗଲା ପିଲାମାନେ? ତାପରେ ଆମେ ୟା ପର କ୍ୱେଶ୍ଚନ୍ କରିବା। କ'ଣ ଦେଇଛି? 18 ହରଣ -3 ମାଇନସ୍ -2। ପ୍ରଥମେ କ'ଣ କରିବା? ଯେତିକି ବର୍ଗବନ୍ଧନୀ ଭିତରେ ଅଛି ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ତାକୁ ସଲ୍ଭ କରିବା। ତାହେଲେ 18 ହରଣ -3, ଏଇଠି ବନ୍ଧନୀ ଉଠେଇଲେ ମାଇନସ୍ ମାଇନସ୍ ପ୍ଲସ୍ 2। ତାପରେ ଷ୍ଟେପ୍ରେ କ'ଣ କରିବା? 18 ହରଣ ୟା ଭିତରେ ଯାହାକୁ ଅଛି ତାକୁ ସଲ୍ଭ କରିବା। ୟାକୁ ସଲ୍ଭ କଲେ ପାଇବା -1। ସବୁବେଳେ ଯେତେବେଳେ ଏମିତି ସିଚୁଏସନ୍ ଥିବ, ଆମେ ଆଗରୁ ପଢ଼ିଛନ୍ତି ନା, ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇଟା ହେବ। ବଡ଼ ସଂଖ୍ୟାର ଚିହ୍ନ ଅନୁସାରେ ହିଁ ତାର ଆମେ ଗୁଣନ ହଉ, ମିଶାଣ ହଉ, ଫେଡ଼ାଣ ହଉ, ଯାହା କରିବା। ଏଠି ଫେଡ଼ାଣ କରିବା, କାରଣ ବଡ଼ ସଂଖ୍ୟାର ଚିହ୍ନ ଫେଡ଼ାଣ ଅଛି। ଆଉ 3ରୁ 2 ଗଲେ 1 ହେବ, ଠିକ୍ ଅଛି। 18 ହରଣ 1 ଯିଏ -18 ସିଏ, ସେମ୍ କଥା, ଏ ହରଣ -1 ଯିଏ -ଏ ସିଏ। ତାପରେ ଚ କ'ଣ ଦେଇଛି? ଚରେ ଦେଇଛି 0କୁ ହରିବ -5ରେ। 0କୁ ଯେଉଁ ସଂଖ୍ୟାରେ ବି ହରିବ ତାହେଲେ ଆମେ 0 ହିଁ ପାଇବା, ଠିକ୍ ଅଛି କି ନାହିଁ? ତାହେଲେ ଏଠି 0 ହରଣ -5 ଯିଏ 0 ସିଏ। ତାପରେ 6 କରିବା। 6 ହେଉଛି 27 ହରଣ -14 ପ୍ଲସ୍ -13। ତାହେଲେ ସେମ୍ ୟାର କ'ଣ କରିବ ନା ବର୍ଗ ବନ୍ଧନୀ ଭିତରେ ଯାହା ସବୁ ଅଛି ତାକୁ ଆଗେ ସଲ୍ଭ କରିବ। ତାହେଲେ 27 ହରଣ ୟା ଭିତରେ ସଲ୍ଭ କଲେ କ'ଣ ପାଇବ ନା -14 ପ୍ଲସ୍ ମାଇନସ୍ ମାଇନସ୍ 13। 27 ହରଣ -14 ମାଇନସ୍ 13 ଯେ କେତେ ହେବ? ମାଇନସ୍ 4 3 7 1 1 2। 27 ହରଣ ମାଇନସ୍ 27 ଯେ କେତେ ହେବ? -1 ହିଁ ହେବ। 27 ହରଣ 27, 27 କେ 27, 1 ରହିଲା। ତା ସହିତ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଋଣାତ୍ମକ ସଂଖ୍ୟାକୁ ହରିଲେ ଆମେ ସବୁବେଳେ ଗୋଟେ ପାଇବା ଋଣାତ୍ମକ ସଂଖ୍ୟା। ତାପରେ ଜ କ'ଣ ଦେଇଛି କରିବା। ଜରେ ଦେଇଛି -19 ହରଣ -2 ମାଇନସ୍ 21। କ'ଣ କରିବା? -19 ଯେମିତି ଅଛି ସେମିତି ରଖିଦେବା, ହରଣ ବର୍ଗବନ୍ଧନୀ ଭିତରେ ଯାହା ଅଛି ତାର ତାକୁ ସଲ୍ଭ କରିବା। -2, ଏଠି ବନ୍ଧନୀ ଖୋଲିଲେ -21ଟା ବନ୍ଧନୀ ଭିତରେ ଅଛି, ବନ୍ଧନୀ ଖୋଲିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +21। ତାପର ଷ୍ଟେପ୍ରେ କରିବା -19 ହରଣ, ୟାକୁ ସଲ୍ଭ କରିବା। ତ -2 ପ୍ଲସ୍ 21 ଯେ କେତେ ହେବ? ଖାଲି 19 ହେବ। ଯେତେବେଳେ ବଡ଼ ସଂଖ୍ୟାର ଯେଉଁ ଚିହ୍ନଟା ଥିବ ସେଇ ଚିହ୍ନଟାକୁ ନେବା, ତା ସହିତ ବଡ଼ ସଂଖ୍ୟାର ଚିହ୍ନ ଯାହା ଅଛି ସେଇ ଅନୁସାରେ ଆମେ ତାର କାଲକୁଲେସନ୍ କରିବା। ତ 21 ମାଇନସ୍ 2 ଯେ 19। ତ ୟାର ଉତ୍ତର ହେବ -19କୁ ପ୍ଲସ୍ 19ରେ ହରିବ, ଉତ୍ତର କ'ଣ ପାଇବ? ଯେତେବେଳେ 19କୁ 19କୁ ହରିବା ତାହେଲେ 1 ପାଇବା, 19 କେ 19, ତା ସହିତ ଗୋଟେ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ହରିଲେ ଋଣାତ୍ମକ ସଂଖ୍ୟା ହିଁ ପାଇବା। ବୁଝିହେଲା? ଜ ସରିଗଲା। ଝ କରିବା। ଝରେ କ'ଣ ଦେଇଛି? -25 ହରଣ 5। ପ୍ରଥମେ କ'ଣ କରିବ ନା ବର୍ଗ ବନ୍ଧନୀ ଭିତରେ ଯାହା ଅଛି ତାକୁ ସଲ୍ଭ କରିକି ତାପରେ ଯେଉଁ ଏକ୍ସଟ୍ରା ଯେଉଁଟା ଦେଇଛି ତା ସହିତ ହରିବା। ତ -25 ହରଣ -5, 5 ପଞ୍ଚା 25 ହୁଏ, 5କୁ ରଖିଲ, ତା ସହିତ ଯେତେବେଳେ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ହରିବ ତାର ଚିହ୍ନ କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ। ତ 5 ପାଇଗଲେ ହରଣ -1। ଆଉ ଯେତେବେଳେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ହରିବ ଧନାତ୍ମକ ସଂଖ୍ୟା ଆସିବ, ଆଉ 5 ହରଣ 1 ଯିଏ 5 ସିଏ, ତାହେଲେ +5 ଆସିଲା। ତାପରେ ନିୟ କରିବା। ନିୟରେ କ'ଣ ଦେଇଛି? -25 ହରଣ 5 ହରଣ -1। ସେମ୍ କୋଶ୍ଚେନ୍ କିନ୍ତୁ ଟିକେ ଏପଟ ସେପଟ କରିକି ଦେଇଛି। ତ -25କୁ 25 ରଖିଲ, ହରଣ ଆକୁ ହରିବ, ତ 5କୁ -1ରେ ହରିଲେ ଆମେ କେତେ ପାଇବା? -5 ପାଇବା। ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ହରିଲେ ଋଣାତ୍ମକ ସଂଖ୍ୟା ପାଇବା, ଆଉ 5କୁ 1ରେ ହରିଲେ 5 ପାଇବା। ଆଉ ଏଠି ଋଣାତ୍ମକ ସଂଖ୍ୟା ରହିଲା, ଏଠି ଋଣାତ୍ମକ ସଂଖ୍ୟା ରହିଲା, ଋଣାତ୍ମକ ଋଣାତ୍ମକ କ'ଣ ହେବ? ଧନାତ୍ମକ ହେବ। ଆଉ 25କୁ 5 ରହିଲେ 5 ପଞ୍ଚା 25, 5। ଏଇସବୁ କାଲକୁଲେସନ୍ ପିଲାମାନେ ତୁମେ ମୁହେଁ ମୁହେଁ ବି କରିପାରିବ ଯଦି ତୁମେ ପଣିକିଆ ଭଲ ଭାବରେ ଶିଖିଥିବ। ଠିକ୍ ଅଛି। ତାପରେ ଟ 1 ନମ୍ବର ଲାଷ୍ଟ କ୍ୱେଶ୍ଚନ୍, -32 ହରଣ -8 ହରଣ 4। ଏଟାକୁ କେମିତି କରିବ ନା ବର୍ଗବନ୍ଧନୀ ଭିତରେ ଯାହା ଅଛି ଆଗେ ତାକୁ ସଲ୍ଭ କରିବ। -32କୁ -32 ରହିଲା, ବର୍ଗବନ୍ଧନୀ ଭିତରେ କ'ଣ କରିବ ନା ମାଇନସ୍ ଅଛି ଆଉ ଧନାତ୍ମକ ଅଛି ଋଣାତ୍ମକ ଅଛି, ତାହେଲେ ଚିହ୍ନ କ'ଣ ଆସିବ? ଋଣାତ୍ମକ ହିଁ ଆସିବ। ଆଉ 8କୁ 4ରେ ହରିଲେ 2 ଆସିବ, 4 ଦୁନେ 8। ଆଉ ଏଠି ଋଣାତ୍ମକ ସଂଖ୍ୟା, ଏଠି ଋଣାତ୍ମକ ସଂଖ୍ୟା। ଯେତେବେଳେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସହିତ ହରୁଛନ୍ତି ସବୁବେଳେ ଆମେ ଧନାତ୍ମକ ସଂଖ୍ୟା ପାଇବା। ଆଉ 32କୁ 2ରେ ହରିଲେ କେତେ ପାଇବ ନା 16 ଦୁନେ 32, 16 ପାଇଲା। ତ ପଣିଖିଆଟା ନିଶ୍ଚିତ ଶିଖିଥିବା ଦରକାର। ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି? ଏ ବି ଓ ସି। ବହି ପିଲାମାନେ ଦେଖୁଥିବ, ମୋ ପାଖରେ ବହି ଅଛି ବୋଲି ମୁଁ କରିଦେଉଛି, ପଢ଼ି ଦେଉଛି। ଏ ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇକି ଏ ହରଣ କ'ଣ ଦେଇଛି ନା ଏ ହରଣ B plus C not equal to, ମାନେ ସମାନ ନୁହେଁ, ଏ ହରଣ ବି ପ୍ଲସ୍ ଏ ହରଣ ସି। ଏଇଟାକୁ ତମେ ପରୀକ୍ଷା କରିବ। ଏର ଭ୍ୟାଲ୍ୟୁ ଦେଇଦେଇଛି, କରେ ଦେଇଛି, କ ଖ ଦୁଇଟା ଦେଇଛି। କରେ ଦେଇଛି ଏର ଭ୍ୟାଲ୍ୟୁ 12, ବି ଦେଇଛି -4, ସି ଦେଇଛି ଖାଲି 2 ଦେଇଛି। କି ଏଇ ଯେଉଁ ଭ୍ୟାଲ୍ୟୁ ସବୁ ଦେଲା ତାକୁ ପୁଟ୍ କରିକି ଏଇଟାକୁ ତମେ ପରୀକ୍ଷା କରିବ କି LHS, ଏଇଟାକୁ ଯଦି ଆମେ LHS ନେବା, ଏଇଟା LHS ଆଉ ଏଇଟା RHS। LHS is not equal to RHS କୁ ପ୍ରୁଭ୍ କରାଇବ। ତ କରିବା ବହୁତ ଇଜି ଅଛି। ପ୍ରଥମେ LHS କୁ ନେବା, ଯାହା ଯାହା ଅଛି। LHSଟା କ'ଣ ଅଛି? ଏ ହରଣ ବି ପ୍ଲସ୍ ସି। ଏ ଜାଗାରେ 12 ପୁଟ୍ କରିବା, କାରଣ 12 ଆମକୁ ଭ୍ୟାଲ୍ୟୁ ଦେଇଛି, ହରଣ ବି ଜାଗାରେ -4 ପ୍ଲସ୍ ସି ଜାଗାରେ 2।
ତାପରେ କ'ଣ କରିବା ନା 12 ହରଣ ୟାକୁ ସଲ୍ଭ କରିବା। ତ କ'ଣ ହେବ? -4 ଆଉ +2, -2 ହେବ। ଆଉ 12 ହରଣ -2 ଯିଏ କେତେ ହେବ? ଯେହେତୁ ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାକୁ ଆମେ ହରୁଛନ୍ତି, ଋଣାତ୍ମକ ସଂଖ୍ୟା ପାଇବା, ଆଉ 12କୁ 2ରେ ହରିଲେ -6 ପାଇବା। ତାହେଲେ LHS ପାଇଲେ ଆମେ -6, ମନେ ରଖିଥାଅ। ତାପରେ ଆମେ RHS କରିବା। RHSଟା କ'ଣ ଥିଲା ଆମର ନା ଏ ହରଣ ବି ପ୍ଲସ୍ ଏ ହରଣ ସି। ତ ଏ ଜାଗାରେ କ'ଣ ପୁଟ୍ କରିବା? 12, କାରଣ ଭ୍ୟାଲ୍ୟୁ ଦେଇଛି, ବି ହେଉଛି -4 ପ୍ଲସ୍ ଏ ହେଉଛି 12 ହରଣ ସି ହେଉଛି 2। ତ କେମିତି କରୁଛି ପିଲାମାନେ ଦେଖ, 12 ହରଣ -4, ଯିଏ ଋଣାତ୍ମକ ସଂଖ୍ୟା ଅଛି ଧନାତ୍ମକ ସଂଖ୍ୟା ଅଛି, ଦୁଇଟାକୁ ହରିଲେ ଋଣାତ୍ମକ ସଂଖ୍ୟା ପାଇବା, ଆଉ 12କୁ 4 ହରିଲେ 3 ପାଇବା, ପ୍ଲସ୍ ୟା କାମ ସରିଗଲା, ବାକି ରହିଲା ଏଇଟା, 12କୁ 2ରେ ହରିଲେ 6 ପାଇବା, ଆଉ -6 ଆଉ -3 ପ୍ଲସ୍ 6 ଯେ କେତେ ହେବ? ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି। ତାର ଅପରେସନ୍ ବି କ'ଣ କରିବା ଆମେ, ବା ତାର କ୍ୟାଲକୁଲେସନ୍ ଆମେ କେମିତି କରିବା, ଯେଉଁଟାକି ପ୍ଲସ୍ ମାଇନସ୍ ଇଣ୍ଟୁ ହରଣକୁ ତାକୁ ଇଂଲିଶରେ ଆମେ ଅପରେସନ୍ କହିପାରିବା। ତ ଏଠି କ'ଣ କରିବା? 6ରୁ 3 ଗଲା ଯେ ଖାଲି 3। ତାହେଲେ LHS ପାଇଥିଲେ -6, RHS ପାଇଲେ +3। ତାହେଲେ ଏଠି କ'ଣ ପ୍ରୁଫ୍ ହେଲା? LHS is not equal to RHS। LHS ଆଉ RHS ସମାନ ହେଲାନି, ତାହେଲେ LHS ଆଉ RHS ସମାନ ନୁହେଁ, ଆମେ ପ୍ରୁଫ୍ କରିଦେଲେ। ତାପରେ ଆମେ ଖ ଦେଖିବା। ଖରେ କ'ଣ ଦେଇଛି ଆମକୁ ଭ୍ୟାଲ୍ୟୁ? ଏ ଦେଇଛି -10, ବି ଦେଇଛି -1, ସି ଦେଇଛି -1। ତାହେଲେ LHS prove କରିବା। LHS କ'ଣ ଦେଇଥିଲା ଆମକୁ? ଏ ହରଣ ବି ପ୍ଲସ୍ ସି ଦେଇଥିଲା। ଏ ଜାଗାରେ କ'ଣ ପୁଟ୍ କରିବା? -10 ହରଣ ବି ଜାଗାରେ -1 ପ୍ଲସ୍ ସି ଜାଗାରେ -1, -10 ହରଣ କେତେ ହେବ? -1 ପ୍ଲସ୍ ମାଇନସ୍ -1, -10 ହରଣ -2, ମାଇନସ୍ ଅଛି ମାଇନସ୍ ଅଛି ପ୍ଲସ୍ ହେବ, 10ରେ ହରିବ। ବିଟା -1 ଦେଇନି, ବିଟା ହେଉଛି +1, ତାହେଲେ ଏଇଠି +1 ହେବ, ପ୍ଲସ୍ ମାଇନସ୍ ମାଇନସ୍ ଏଇଟା କ'ଣ ହେଇଯିବ? 0, 1 ମାଇନସ୍ 1 0। ତାହେଲେ କ'ଣ ହେବ? -10ରେ 0, ଯାହା ବି ଆମେ 0କୁ ହରିବା ତାର ଭ୍ୟାଲ୍ୟୁ କିଛି ଆସିବନି, ଖାଲି -10 ବି ଲେଖିପାରିବ, କିନ୍ତୁ -10 ହେବନି, ନିରର୍ଥକ ଆସିବ, ୟାର କିଛି ଅର୍ଥ ହିଁ ନାହିଁ। ଠିକ୍ ହେଲା। ତାପରେ RHS କରିବା। RHS କ'ଣ କରିବା ନା କ'ଣ ଦେଇଛି? ଏ ହରଣ ବି ପ୍ଲସ୍ ଏ ହରଣ ସି, ଯେ ଏ ଜାଗାରେ -10 ହରଣ ବି ଜାଗାରେ ଖାଲି 1 ପ୍ଲସ୍ ଏ ଜାଗାରେ -10 ହରଣ ସି ଜାଗାରେ -1। ଯାହା ଯାହା ଭ୍ୟାଲ୍ୟୁ ଦେଇଛି ତାକୁ ପୁଟ୍ କରିବା। -10 ହରଣ 1 ଯେ କେତେ ହେବ? -10 ହେବ, ପ୍ଲସ୍ -10 ମାଇନସ୍ 1 ଯେ କେତେ ହେବ? +10 ହେବ, ଖାଲି 10, ଆଉ -10 ପ୍ଲସ୍ 10 କଟିଯିବ, 0 ହେବ। ତାହେଲେ ଏଠି ବି LHS ଆଉ RHS ସମାନ ହେଲାନି, LHS not equal to RHS, କାରଣ LHSଟା ଆମର ଆସିଥିଲା କିଛି ତାର ଭ୍ୟାଲ୍ୟୁ ଆସିନଥିଲା, ଭ୍ୟାଲ୍ୟୁ not ଫାଉଣ୍ଡ, ନିରର୍ଥକ ଆସିଥିଲା। -10 ହରଣ 0, କୌଣସି ସଂଖ୍ୟାକୁ 0ରେ ହରିଲେ ଆମେ କିଛି ଭ୍ୟାଲ୍ୟୁ ପାଇବାନି। ଏଠି ତୁମେ ନିଜେ ଦେଖ, 10କୁ ଆମେ ହରିବା 0ରେ, 0ରେ କ'ଣ ପକେଇକି ଏଇଠି ଆମେ ତାର ଆନ୍ସର୍ ବାହାର କରିବା, କିଛି ବି ପାଇବାନି। ତାହେଲେ ୟାର ଭ୍ୟାଲ୍ୟୁ କିଛି ନାହିଁ, ଆଉ RHSଟା ଆମେ 0 ପାଇଲେ, ତାହେଲେ LHS ଆଉ RHS ସମାନ ହେଲା ନାହିଁ, ବୁଝିହେଲା? ତାପରେ ଆମେ 3 ନମ୍ବର ପିଲାମାନେ କରିବା। 3 ନମ୍ବର, 3 ନମ୍ବର କ ବହି ପିଲାମାନେ ମ୍ୟାଚ୍ କରୁଥିବ, ମୁଁ ପଢ଼ୁଛି। ବହିରେ ଦେଇଛି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ଆଉ ବି କୁ ନେବ, ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବ ଏ ଆଉ ବି, ଯେଉଁଥିରେ କି ଏ ପ୍ଲସ୍ ବି, ଏ ହରଣ ବି, ଏ ହରଣ ବି is equal to -4 ଏବଂ ଏ ଏକ ଧନାତ୍ମକ ହେଇଥିବ। ଏଇଟା ଆଉ ସବୁବେଳେ ପଜିଟିଭ୍ ସଂଖ୍ୟା ହେଇଥିବ। ଚାରିଟା ନେବ। ଫର୍ ଏକ୍ଜାମ୍ପଲ୍ ସେ ତୁମକୁ ଦେଇଦେଇଛି କି ଯେମିତିକି ବା +12 ଆଉ -3, ଏଇଟା ଏ, ଏଇଟା ବି, ଆଉ ଏଇଟା ହେଉଛି ଧନାତ୍ମକ ସଂଖ୍ୟା ଯେଉଁଟାକି ହେଉଛି ପ୍ଲସ୍ରେ ଅଛି। ଠିକ୍ ଅଛି, କାରଣ ଏଇଟାକୁ ନେଇକି ଏଇଭଳିଆ ପୁଟ୍ କରିବ, ଏ ଆଉ ବିର ଭ୍ୟାଲୁ ପୁଟ୍ କରିବ, ଯେମିତିକି -4 ଆସୁଥିବ। ଏମିତି ସଂଖ୍ୟା ତୁମେ ନେବ, ଏମିତି ସଂଖ୍ୟା ଯୋଡ଼ା ତୁମେ ନେବ, ଚାରିଟା ନେବ। ଏଇଠି ଦେଖୁନ ପ୍ରୁଭ୍ କରିକି, ଯଦି ଆମେ +12 ହରଣ -3 ନେବା, ତାହେଲେ ଆର ଆନ୍ସର୍ କ'ଣ ପାଇବା? ମାଇନସ୍ ପାଇବା, ଯେହେତୁ ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାକୁ ହରିବା ନେଗେଟିଭରେ ପାଇବା, ଆଉ 12କୁ 3ରେ ହରିଲେ 4 ପାଇବା। -4 ପାଇଲ କି ନାହିଁ? -4 ଦେଇଛି ବାହାର କରିବା ପାଇଁ। ଏଇ ଟାଇପ୍ର ଯୋଡ଼ା ତୁମେ ଏ ଆଉ ବିର ଯୋଡ଼ା ତୁମେ ଚାରିଟା ନେଇକି ବାହାର କରିବ। କ'ଣ କ'ଣ ନେଇପାରିବ ନିଜେ କରିବା ପାଇଁ ପିଲାମାନେ ଚେଷ୍ଟା କରିବ, ମୁଁ କରୁଛି। ପ୍ରଥମତଃ ଦେଇଦେଇଛି ତୁମକୁ। ଆଉ କ'ଣ ନେଇପାରିବ ନା, ସବୁବେଳେ ମନେ ରଖିବ ଯାହା ବି ନେଉଛ ତୁମେ ଏଟା ସବୁବେଳେ ପଜିଟିଭ୍ ହେଇଥିବ, କାହିଁକିନା ତୁମ କ୍ୱେଶ୍ଚେନ୍ରେ ଦେଇଛି ଏଟା ଧନାତ୍ମକ ହେଇଥିବା ଦରକାର। ତାହେଲେ ଯଦି ଆମେ +4 ନେବା ଆଉ ତା ସହିତ ବିଟାକୁ ନେବା -1, ତାକୁ ଯଦି ଆମେ ହରିବା ତାହେଲେ କ'ଣ ପାଇବା? -4 ପାଇବା, କାହିଁକିନା ଆମେ ପଢ଼ିଥିଲେ ଏ ହରଣ -1 ଯିଏ ମାଇନସ୍ ଏ ସିଏ। ତାହେଲେ ଏ ଏଠି ପଜିଟିଭ୍ ନେଲେ ଆଉ ବିଟାକୁ -1 ନେଲେ ଆଉ ଆନ୍ସର୍ ପାଇଲେ -4, ଯେଉଁଟାକି ତୁମ କ୍ରାଇଟେରିଆ ଯେଉଁଟା କ୍ୱେଶ୍ଚନ୍ ଦେଇଛି ତାକୁ ପ୍ରୁଭ୍ କରାଉଛି। ଠିକ୍ ହେଲା। ଆଉ କ'ଣ ନେଇପାରିବ ନା +8 ନେଇପାରିବ, ତା ସହିତ -2କୁ ନେଇପାରିବ। ଏଇଟା ଏ, ଏଇଟା ବି, ଏଇଟା ଧନାତ୍ମକ ସଂଖ୍ୟା ଆଉ ବିଟାକୁ ତୁମେ ଋଣାତ୍ମକ ନେଲ, ଋଣାତ୍ମକ ସଂଖ୍ୟା ଗୋଟେ ପାଇବା ପାଇଁ। ତ 8 ହରଣ -2 କ'ଣ ପାଇବ? ଋଣାତ୍ମକ ସଂଖ୍ୟା ପାଇବ। 8କୁ 4ରେ ହରିଲେ, 8କୁ 2ରେ ହରିଲେ 4 ପାଇବ, ତ -4 ବି ପାଇଲ। ଯେହେତୁ କ୍ୱେଶ୍ଚନ୍ ତୁମକୁ ଦେଇଛି ଆନ୍ସର୍ଟା -4 ହେବ ଆଉ ଏଇଟା ହେଉଛି ଧନାତ୍ମକ ସଂଖ୍ୟା ନଥିବ, ଏଠି ଧନାତ୍ମକ ନେଲେ, ଏଠି ବି ଧନାତ୍ମକ ସଂଖ୍ୟା ନେଲେ। ଆଉ କ'ଣ ନେଇପାରିବ? +16 ହରଣ -4 ନେଇପାରିବ। ତ +16 ହେଉଛି ଏ, ଯେଉଁଟାକି ଧନାତ୍ମକ ସଂଖ୍ୟା ନେଲେ, ତାକୁ ହରିଲେ ବି ସହିତ, ବିଟା ନେଇଛନ୍ତି ଆମେ -4, ତ ପ୍ଲସ୍ ମାଇନସ୍ ମାଇନସ୍ 16କୁ ହରିବ 4, 4 ଚଉ 16, -4 ମଧ୍ୟ ପାଇଲେ। ତ ୟାର ଭ୍ୟାଲୁ -4 ପାଇଲେ, ୟାର ଭ୍ୟାଲୁ -4 ପାଇଲେ, ୟାର ଭ୍ୟାଲୁ -4 ପାଇଲେ, ତିନିଟା ଯାଙ୍କର ଏର ଭ୍ୟାଲୁ ଧନାତ୍ମକ ନେଲେ ଆଉ ବିର ଭ୍ୟାଲୁ ପକେଇକି ଆମେ ଆନ୍ସର୍ ପାଇଗଲେ। ତ କ ପିଲାମାନେ ବୁଝିପାରିଥିବ। ଖରେ କ'ଣ ଦେଇଛି ଦେଖିବା। 3 ନମ୍ବର ଖରେ, 3 ନମ୍ବର ଖରେ ଦେଇଛି ଏ ବି ପୂର୍ଣ୍ଣ ସଂଖ୍ୟା ଓ ଏ ଋଣାତ୍ମକ ପାଇଁ ଚାରିଟା ଯୋଡ଼ା ସେମିତି ନେବ। ଏ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଇଥିବ ଆଉ କ'ଣ ଦେଇଥିବ? ଏ ହରଣ ବି ଆନ୍ସର୍ ହେଉଥିବ -3, ଆଉ ଏଟାରେ କ'ଣ ହେଇଥିବ ନା ଏ ଏକ ଋଣାତ୍ମକ ସଂଖ୍ୟା ହେଇଥିବ। ଏଟା ସେତେବେଳେ କ'ଣ ଥିଲା? କରେ ଯେତେବେଳେ ଆମେ କଲେ ଏଟା ଧନାତ୍ମକ ଥିଲା, କିନ୍ତୁ ଏଠି ଏଟା ଋଣାତ୍ମକ ହେଇଥିବା ଦରକାର ବା ମାଇନସ୍ରେ ଆସୁଥିବା ଦରକାର। ଫର୍ ଏକ୍ଜାମ୍ପଲ୍ ତୁମକୁ ଦେଇଛି -15 ରେ ହରିବ 5। ଏ ଆଉ ବି କୁ ନେଲ, ଏଟାକୁ ନେଲ ଏଠି -15 ଆଉ ବିଟାକୁ ନେଲ 5, ଯାହାର ହରଣ କଲେ ତାର ଭ୍ୟାଲୁ ପାଇବା ନେଗେଟିଭରେ ଆସିବ, ଏଇଟା ମାଇନସ୍ରେ ଆସିବ, କାହିଁକି ନା ମାଇନସ୍ ସହିତ ଯେତେବେଳେ ଆମେ ପ୍ଲସ୍କୁ ବା ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ହରୁଛନ୍ତି ତାହେଲେ ଆମେ ପାଇବା ତାର ଭ୍ୟାଲୁ ଋଣାତ୍ମକ ସଂଖ୍ୟା। 15କୁ 5 ହରିଲେ 5 3 15, -3 ପାଇଲେ। ସେଇଭଳିଆ ତୁମକୁ ଆହୁରି ତିନିଟା ନେବା ପାଇଁ ସେ କହିଛି। ତୁମେ କ'ଣ କ'ଣ ନେଇପାରିବ? ସବୁବେଳେ ଏଟାକୁ ଋଣାତ୍ମକ ନେବ, ତ -6 ନେଇପାରିବ। -6କୁ ଯେତେବେଳେ ଆମେ 2ରେ ହରିବା ତାହେଲେ କ'ଣ ପାଇବା? ଋଣାତ୍ମକ ତ ଭ୍ୟାଲୁ ଆସିବ, କାରଣ ମାଇନସ୍କୁ ଆଉ ମାଇନସ୍କୁ ହରିବ ଯେତେବେଳେ ପ୍ଲସ୍ରେ ମାଇନସ୍ ପାଇବ। ତ 6କୁ 2ରେ ହରିଲେ 3, ତ -3 ବି ପାଇଲେ। ଆଉ କ'ଣ ନେଇପାରିବ ନା -9 ନେଇପାରିବ, ତାକୁ ହରିବ 3ରେ। ତ -9କୁ ମାଇନସ୍ ଖାଲି 3ରେ ଯେତେବେଳେ ହରିବ, ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ହରିବ, ଋଣାତ୍ମକ ପାଇବ, ଆଉ 9କୁ 3ରେ ହରିଲେ 3 ପାଇବ, ତ -3 ବି ପାଇଗଲେ। ଆମେ ଏଇଠି ଦେଇଛି ନା କ୍ୱେଶ୍ଚନରେ ଦେଇଥିଲା -3 ହେଉଥିବ ଆଉ ଏଟା ସବୁବେଳେ ନେଗେଟିଭ୍ ହେଉଥିବ। ଆଉ କ'ଣ ହେବ? -12 ବି ନେଇପାରିବ, ହରଣ 4 କରିବ, ତ ମାଇନସ୍ ରେ ପ୍ଲସ୍କୁ ହରିଲେ ମାଇନସ୍ ଆସିବ, 12କୁ 4 ଆସିଲେ ହରିଲେ 3 ପାଇବ। ତ ବୁଝିହେଲା? ତ ଏଟା ହେଉଛି ଏଠି -15, -6, -9, -12। ବିଟା ହେଉଛି 5, 2, 3, 4। ଆରାମସେ କରିପାରିବ। ତାପରେ ପିଲାମାନେ, 4 ନମ୍ବରକୁ ଦେଖିବା। 4 ନମ୍ବର କ'ଣ ଦେଇଛି? ବହୁତ ବଡ଼ କ୍ୱେଶ୍ଚେନ୍ ଦେଇଛି। ଦେଇଛି କି ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ରହିବ? ତ ପିଲାମାନେ, ଏଇଟାକୁ ତୁମେମାନେ ସଂଖ୍ୟା ରେଖା ନେଇକି ବୁଝିପାରିବ। ତ ପିଲାମାନେ, ସଂଖ୍ୟା ରେଖା ଏମିତି 2 ଡିଗ୍ରୀ ଲେଖା ବଢ଼େଇକି ଧନାତ୍ମକ ଆଡ଼ିକି ଲେଖିବ, ଋଣାତ୍ମକ ଆଡ଼ି 2 ଡିଗ୍ରୀ ବଢ଼େଇକି କମେଇକି ତୁମେ -16 ପର୍ଯ୍ୟନ୍ତ ଆସିପାରିବ। ତାପରେ କ'ଣ ଦେଇଛି କ୍ୱେଶ୍ଚେନ୍ ନା, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମାନେ କ'ଣ? ଦିନ 12ଟା ବେଳକୁ 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ସିଏ ଅଧିକ ଥିଲା। ତାହେଲେ ଏଇଠି ଥିଲା, ତାହେଲେ 12ଟା ଲେଖିଦେବ। 12ଟା ବେଳକୁ 0 ଡିଗ୍ରୀରୁ 8 ଡିଗ୍ରୀ ଅଧିକା ଥିଲା, ମାନେ 0ରୁ 8 ଅଧିକା ମାନେ କ'ଣ? 8। ବୁଝିହେଲା କି ନାହିଁ? ତା 8ଟା ବେଳେ 8, ଯେତେବେଳେ 8 ଡିଗ୍ରୀ ଥିଲା, ସେତେବେଳେ 12ଟା ବାଜିଥିଲା। ତାପରେ ତୁମେ କମେଇକି ଲେଖିପାରିବ, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା। ଠିକ୍ ଅଛି ନାଇଁ? ତ 12ଟାରୁ 12ଟା ପର୍ଯ୍ୟନ୍ତ ଆମେ କମେଇକି ଲେଖିଦେଲେ। ଆଉ ଯେତେବେଳେ କ୍ୱେଶ୍ଚନ୍ ଦେଇଛି ତୁମକୁ, ଯେତେବେଳେ 8 ଡିଗ୍ରୀ ଥିଲା ତାପମାତ୍ରା, ସେତେବେଳେ 12ଟା ବାଜିଥିଲା। ଠିକ୍ ଅଛି କି ନାହିଁ? କିନ୍ତୁ ସିଏ କହୁଛି କି ପୁଣି କ'ଣ କରିବ ନା କମେଇକି ଆସ। ତାହେଲେ ଆମେ ଡିଗ୍ରୀ ଅନୁସାରେ ସମୟକୁ କମେଇକି ଲେଖିଦେଲେ, ସମୟକୁ ବଢ଼େଇକି ଲେଖିଦେଲେ, 12ଟା, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା କରିଦେଲେ। ତାପରେ କ୍ୱେଶ୍ଚନ୍ ତୁମକୁ ଦେଇଛି କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ରହୁଛି, 6 ଡିଗ୍ରୀ କମିବ। 0 ଡିଗ୍ରୀ କେଉଁଠି ଅଛି? ଏଇଠି ଅଛି। 6 ଡିଗ୍ରୀ କମିଲେ କେତେ ହେବ? ଏଇଟା, ଏଇଟା, ଏଇଟା। ତାହେଲେ କେତେଟା ଟାଇମ୍ ହେଉଛି? 7ଟା ହେଉଛି। 6 ଡିଗ୍ରୀ କମିଛି, ଏଇଠି ବଢ଼ିକି 8 ଡିଗ୍ରୀ ଥିଲା, କମିଲା ବେଳକୁ ଏଇଠି -6 ଡିଗ୍ରୀ ହେଇଯାଉଛି। ତାହେଲେ କେତେଟା ବେଳେ ହେଉଛି? 7ଟା ବେଳକୁ ହେଉଛି। ଯେହେତୁ ଆମେ ଏଇଠି କମେଇକି 12ଟାରୁ ବଢ଼େଇକି ଲେଖିଛନ୍ତି, 12ଟା, 1, 2ଟା, 3ଟା, 4ଟା, 5ଟା, 6ଟା, ସଂଖ୍ୟା ରେଖା ଦେଖିକି ତୁମେ ବୁଝିପାରୁଥିବ। ତାହେଲେ 7ଟା ବେଳେ -6 ଡିଗ୍ରୀ ବା 6 ଡିଗ୍ରୀ, 0 ଅପେକ୍ଷା 6 ଡିଗ୍ରୀ କମିଯାଉଛି। ଆଉ କ'ଣ ପଚାରିଛି? ମଧ୍ୟରାତ୍ରି 12ଟା ବେଳ ତାପମାତ୍ରା କେତେ ଥିବ? ଏଇଠି ଆମର ଦିନ 12ଟା ଥିଲା, ତାପରେ ଆମେ ଦିନ ବଢ଼େଇକି ଲେଖିଲେ, ଦିନ 1, ଦିନ 2ଟା, ଦିନ 3ଟା, ତାପରେ 4ଟା ହେଲା। ତାପରେ ସନ୍ଧ୍ୟା ଆସିଲା, ସନ୍ଧ୍ୟା 5ଟା, ସନ୍ଧ୍ୟା 6ଟା, ସନ୍ଧ୍ୟା 7ଟା, ରାତି 8ଟା, ରାତି 9ଟା, ରାତି 10ଟା, ରାତି 11ଟା, ରାତି 12ଟା। ତାହେଲେ 8 ଡିଗ୍ରୀରୁ କମି କମିକି ଆସିକି -16 ଡିଗ୍ରୀରେ ପହଞ୍ଚିଲା, ଯେଉଁଟାକି ତୁମର ଆନ୍ସର୍। ରାତି 12ଟା ବେଳକୁ, ମଧ୍ୟରାତ୍ରି 12ଟା ବେଳକୁ ତାର କେତେ ତାପମାତ୍ରା କମିଥିବ ନା -16 ଡିଗ୍ରୀ ସେଲସିୟସ୍ ଥିବ। ବୁଝିହେଲା ପିଲାମାନେ? ସଂଖ୍ୟା ରେଖା କଲେ ତୁମେ ଆରାମସେ ବୁଝିପାରିବ। ତାପରେ 5 ନମ୍ବର କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା ନା, ଦେଇଛି 5 ନମ୍ବରରେ, ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ପ୍ରତି 6 ମିନିଟ୍ ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 ମିନିଟ୍ ଉଚ୍ଚତାରେ, ଯଦି ଏଇଟା ଭୂପୃଷ୍ଠ ଧର, ଏଇଟା ଭୂପୃଷ୍ଠ କେତେ ଉଚ୍ଚତାରେ ଅଛି? 10 ମିଟର ଉପରକୁ ସେ ଅଛି। ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିବ। 10 ମିନିଟ୍ ଉପରକୁ ସେଟା ଅଛି, ଭିତରକୁ ପଶିଲା, ଭିତରକୁ ଖଣି ଭିତରକୁ ପଶିକି କେତେ ବାଟ ଯାଇ ଆସିଲା ନା -350 ମିଟରକୁ ଆସିଲା। ଯେହେତୁ ଭିତରକୁ ପଶିଲା ବା କମିଲା, ସେଇଥିପାଇଁ ସେ ମାଇନସ୍ ଋଣାତ୍ମକ ସାଇନ୍ରେ ଦେଲା ବା ମାଇନସ୍ ସାଇନ୍ରେ ଦେଲା। ତାହେଲେ ଟୋଟାଲ କେତେ ହେଲା? 10 ଆଉ 350, ଯେ 350 ପ୍ଲସ୍ 10 ଯେ କେତେ? 360। ଠିକ୍ ଅଛି କି ନାହିଁ? ତାପରେ କ୍ୱେଶ୍ଚନ୍ ପଚାରିଛି, ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ତାକୁ ଲାଗିବ? ଟୋଟାଲ ଡିଷ୍ଟାନ୍ସ କେତେ ହେଲା? ଟୋଟାଲ ଦୂରଟା 360 ହେଲା। ଆଉ ପର୍ ମିନିଟ୍ ସେ କେତେ ଗତି କରୁଛି? ଗୋଟେ ମିନିଟ୍ରେ 6 ମିଟର ସେ ଗତି କରୁଛି। ତାହେଲେ 360 ହରଣ ଗୋଟେ ମିନିଟ୍କୁ 6, ଗୋଟେ ମିନିଟ୍ରେ ସେ 6 ମିଟର ଯାଉଛି। ତାହେଲେ ଟୋଟାଲ ଯେତିକି ମିଟର ହେଇଥିବ, ତା ସହିତ 6 ମିଟରକୁ ତୁମେ ହରିଦେବ, ପାଇବ ସମୟ ପାଇବ 636, 60 ମିନିଟ୍ ତୁମେ ପାଇବ। ତାହେଲେ ଗୋଟେ ମିନିଟ୍ରେ ସିଏ 6 ମିଟର ଯାଉଛି, 360 ମିଟର ଯିବା ପାଇଁ ତାକୁ 60 ମିନିଟ୍ ସମୟ ଲାଗିବ, ଗୋଟେ ଘଣ୍ଟା ସମୟ ଲାଗିବ। ତ ବୁଝିହେଲା ପିଲାମାନେ? କ୍ଲାସ୍ଟି ତୁମର ଏଇଠି ସରିଲା। ଯଦି କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ଆ ପର ଚାପ୍ଟରଟିକୁ ପଢ଼ିବା। Thank you for watching.